ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ। 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ରୀରାଧା କବିତା ସଂକଳନ ପାଇଁ ସେ ଥିଲେ ପରିଚିତ ଏବଂ 1934 ମସିହା ଡିସେମ୍ବର 13 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। ସେ ଥିଲେ ଓଡ଼ିଆ ସାହିତ୍ୟର ଜଣେ ଆଧୁନିକ କବି। ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ କରିବା ପରେ 1997ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ଏହି ସମୟରେ ତାଙ୍କର କେତେ ଦିନର ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ନାମରେ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କର କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। 1993 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପଦ୍ମଭୂଷଣ ସମ୍ମାନ ପାଇଥିଲେ ରମାକାନ୍ତ ରଥ। 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ। ତାଙ୍କ ପରଲୋକରେ ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଭିଡ଼ ଜମିଛି। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଗୋଟିଏ ଯୁଗର ଅବସାନ ଆମେ କହିପାରିବା ଏବଂ ଯିଏ ରହିଥିଲେ ପଦ୍ମଭୂଷଣ ରମାକାନ୍ତ ରଥ, ତାଙ୍କର ବର୍ତ୍ତମାନ ପରଲୋକ ହୋଇଛି।
ଦେଖନ୍ତୁ ଦୀପ୍ତି, ନିହାତି ଭାବରେ କହିପାରିବା ସାହିତ୍ୟ ଜଗତରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଯଦି କହିବା ଯେ ସକାଳୁ ସକାଳୁ ଏମିତି ଭୋରୁ ଗୋଟେ ଘଟଣା ଘଟିଛି, ଯାହାକୁ ନେଇକି ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତାହା ସହିତ ଗୋଟେ ଏଠି ଗୋଟେ ଦୁଃଖର ବାତାବରଣ ସୃଷ୍ଟି ହେଇଛି, ଯେଉଁଥିରେ କି ଆଜି
ବିଲକୁଲ, ସାହିତ୍ୟ ଜଗତରେ ଇଏ ଗୋଟିଏ ଅପୂରଣୀୟ କ୍ଷତି। ସାରସ୍ୱତ ଜଗତରେ ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଗୋଟେ ବଡ଼ ଅବଦାନ ରହିଥିଲା। ପରଲୋକରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ଏବଂ ତାଙ୍କ ବାସଭବନରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, କିଏ କିଏ ବିଶିଷ୍ଟ ବ୍ୟକ୍ତିବିଶେଷ ସେଠାରେ ପହଞ୍ଚୁଛନ୍ତି ବର୍ତ୍ତମାନ ଶେଷ ଦର୍ଶନ ପାଇଁ?
ନିହାତି ତାଙ୍କର ଶେଷ ପାର୍ଥିବ ଦର୍ଶନ କରିବା ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ସାହିତ୍ୟ କ୍ଷେତ୍ରରୁ କୁହନ୍ତୁ, ରାଜନୀତି କ୍ଷେତ୍ରରୁ କୁହନ୍ତୁ, ବିଭିନ୍ନ କ୍ଷେତ୍ରରୁ ଆସିକି ତାଙ୍କର ଶେଷ ପାର୍ଥିବ ଶରୀରକୁ ଦର୍ଶନ କରିକି ଯାଉଛନ୍ତି। ଯଦି ଆମେ ଦେଖିବା ଯେ ତାଙ୍କ ସାହିତ୍ୟ ଜଗତରେ ତାଙ୍କର ଯେଉଁ ଅପୂରଣୀୟ କ୍ଷତି, ସେଥିପାଇଁ ସମସ୍ତଙ୍କ ମନରେ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଦେଖିବା ଯଦି ଯେ ତାଙ୍କର ଯେଉଁ ଅବଦାନ ରହିଥିଲା ସାହିତ୍ୟ ପ୍ରତି ରହିଥିଲା, ତାହା ଅତୁଳନୀୟ। ଆଜି ତାଙ୍କର ସମ୍ମାନ କଥା କହିବା, ଦେଖନ୍ତୁ ତାଙ୍କର ଏଠି ସମ୍ମାନ ଯେଉଁ ରହିଛି, ପଦ୍ମଭୂଷଣ ସେ ପାଇଛନ୍ତି, ପଦ୍ମଭୂଷଣ ସର୍ବୋଚ୍ଚ ସମ୍ମାନ ସେ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀରେ ମଧ୍ୟ ସେ ଥିଲେ। ତା ସହିତ ଯେ ଦେଖିବା ଶିଖର ସମ୍ମାନ ବି ସେ ପାଇଥିଲେ। ତା ସହିତ ଯଦି ଦେଖିବା ଅତିବଡ଼ି ଜଗନ୍ନାଥ ସମ୍ମାନ ବି ସେ ପାଇଥିଲେ। ବିଭିନ୍ନ ପ୍ରକାର ସର୍ବୋଚ୍ଚ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ସେ ବିଶିଷ୍ଟ ସାହିତ୍ୟିକ ଥିଲେ। ତାଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଯଦି ଦେଖିବା ଯେଉଁ ସଂସ୍କୃତି ମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଜଣେ ସାହିତ୍ୟର ଜଣେ ଆଧୁନିକ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକରେ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ରହିଛି। ତାଙ୍କ ଭଳି ଦକ୍ଷ ପ୍ରଶାସକ ବେଶ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଦେଖନ୍ତୁ କିଭଳି ଭାବରେ ପୁରସ୍କାର ସବୁ ରହିଛି। ତାଙ୍କର କବିତା ସଂକଳନ ସପ୍ତମ ଋତୁ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଥିଲେ। ଯଦି ଦେଖିବା ତାଙ୍କର ପରଲୋକ ହେବା ଶୋକର ଛାୟା ସାହିତ୍ୟ ଜଗତରେ ଖେଳିଯାଇଛି। ଆଉ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ମଧ୍ୟ ପୁରୀରେ ସମ୍ପନ୍ନ ହେବ ବୋଲିକି, ଯାହାକି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ କୃତ୍ୟ ସମ୍ପନ୍ନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି। ଯେ ଦେଖିବା ସେ ଜଣେ ଓଡ଼ିଆ ସାହିତ୍ୟକୁ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବାରେ ତାଙ୍କର ଭୂମିକା ରହିଥିଲା। ସମସ୍ତେ ଆଜି ତାଙ୍କୁ ବହୁତ ମନେ ପକାଇଛନ୍ତି। ତାଙ୍କର ଯେଉଁ କାଳଜୟୀ କାବ୍ୟ ଗ୍ରନ୍ଥ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନ, ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଭଳି ବହୁତ ସର୍ବୋଚ୍ଚ ପୁରସ୍କାର ସେ ମଧ୍ୟ ପାଇଛନ୍ତି। ତାଙ୍କୁ ଆଜି ହରେଇ ଓଡ଼ିଶା ସାହିତ୍ୟ ଜଗତରେ ଏକ ଶୋକର ଛାୟା ଖେଳିଯାଇଛି। ତ ତାଙ୍କ ଶେଷ ପାର୍ଥିବ ଦର୍ଶନ କରିବା ପାଇଁ ବିଭିନ୍ନ ମହଲରେ ଆସିକି ଦର୍ଶନ କରୁଛନ୍ତି, ତାଙ୍କର ପାର୍ଥିବ ଶରୀର ଦର୍ଶନ କରୁଛନ୍ତି। ସାହିତ୍ୟ ଲେଖକ, କବି, ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସିକି ତାଙ୍କ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ କିଛି ଜଣଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ତାଙ୍କୁ ବହୁତ ଭଲ ପାଉଥିଲେ।
ଆଉ କେହି କେବେ ବସିବେ ନାହିଁ। ସେ
ଯୁବ ଲେଖକଙ୍କ ପାଇଁ ପ୍ରେରଣା ଥିଲେ ଏବଂ ସହଯୋଗ କରୁଥିଲେ ମଧ୍ୟ।
ଆମେ ଯେତେ ଯେଉଁଠି ଯୁବ ଲେଖକମାନଙ୍କର କାର୍ଯ୍ୟକ୍ରମ ହୁଏ, ଏପରିକି ତାଙ୍କର ପରିଣତି ବୟସ ମୃତ୍ୟୁ ପର୍ଯ୍ୟନ୍ତ, ମୁଁ ଭାବୁଛି ବୋଧେ ଗତ 6 ମାସ 5 ମାସ ପୂର୍ବ ପର୍ଯ୍ୟନ୍ତ ଯେଉଁଠି ବି ଯୁବ ଲେଖକମାନଙ୍କର ସଭା ହୁଏ, ସମିତି ହୁଏ, ସେ ଯାଇକି ବସନ୍ତି ସାମ୍ନାରେ, ଅତିଥି ହୁଅନ୍ତି। ଏପରିକି ଅନେକ ସମୟରେ ଆମେ ଦେଖିଛୁ ଧୀରେ ଧୀରେ ତାଙ୍କର ଯେଉଁ ଭୁଲିବା ଆରମ୍ଭ ହେଲା, ସେ ମସ୍ତିଷ୍କ ଭୁଲିଗଲେ ଧୀରେ ଧୀରେ, ସେ ସମୟରେ ମଧ୍ୟ ସେ ଯୁବକମାନଙ୍କୁ ବାରମ୍ବାର ପ୍ରେରଣା କରନ୍ତି। ଏବଂ ଆଜି ବୋଲି ନୁହେଁ, ଦୀର୍ଘ 50 ବର୍ଷ ଧରି ଓଡ଼ିଆ ସାହିତ୍ୟର ଶତାଧିକ ଯୁବକବି ତାଙ୍କଠୁ ପ୍ରେରଣା ପାଇଛନ୍ତି, ତାଙ୍କ ଦ୍ୱାରା ଅନୁପ୍ରେରିତ ହୋଇଛନ୍ତି।
ଜଣେ ବିଶିଷ୍ଟ କବି ଥିଲେ, ତା ସହିତ ସେ ଭଲ ମଣିଷ ଜଣେ ଥିଲେ, ଯେଉଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ତାଙ୍କର ଥିଲା, ଯେଉଁଥିପାଇଁ ସମସ୍ତଙ୍କ
ମୁଁ ଭାବୁଛି ଏମିତି କୌଣସି ଲେଖକ ନାହାନ୍ତି, ଏମିତି କୌଣସି କବି ନାହାନ୍ତି, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ, ଯିଏ ତାଙ୍କ ବିରୁଦ୍ଧରେ ଗୋଟେ ପଦ କହିପାରିବ। ସେ ଏତେ ସ୍ନେହୀ ଥିଲେ, ଏତେ ତାଙ୍କର ଯେଉଁ ପରବର୍ତ୍ତୀ ପିଢ଼ିର ଲେଖକମାନଙ୍କୁ, ଏପରିକି ତାଙ୍କ ସମଧର୍ମା, ତାଙ୍କ ସମକାଳୀନ ଲେଖକମାନଙ୍କୁ ମଧ୍ୟ ପ୍ରଚୁର ଶ୍ରଦ୍ଧା ଓ ସ୍ନେହ କରୁଥିଲେ। ଏବଂ ଆଜି ଯେଉଁ ଭିଡ଼ ହେଇଛି ତାଙ୍କ ଅବର୍ତ୍ତମାନରେ, ଯେଉଁ ଲୋକମାନଙ୍କର ଯେଉଁ
ବିଲକୁଲ, ଇଏ ଗୋଟିଏ ବିରାଟ ଶୂନ୍ୟସ୍ଥାନ ସାରସ୍ୱତ ଜଗତରେ ଏବଂ ସମସ୍ତେ ବର୍ତ୍ତମାନ ତାଙ୍କ ଶେଷ ଦର୍ଶନ ପାଇଁ ବାସଭବନରେ ପହଞ୍ଚୁଛନ୍ତି। ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ ହୋଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।